ଏବେ ଆମ ସହିତ ଅଛନ୍ତି ନିଶି, ଯିଏକି ତାଙ୍କ ଫର୍ଷ୍ଟ ଆଟେମ୍ପ୍ଟରେ OTET exam qualify କରିଥିଲେ। ତ ଏଇ ଭିଡ଼ିଓରେ ଆମେ ଜାଣିବା ତାଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜିଟା, କି ସେ କେମିତି କ'ଣ ପ୍ରିପାରେସନ୍ କରିଥିଲେ। ଆଉ ତା ପୂର୍ବରୁ ଆମେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଜାଣିନେବା।
ନମସ୍କାର, ମୁଁ ନିଶି ପୁନମ ପଟ୍ଟା, କଲେଜ ଅଫ୍ ଟିଚର ଏଜୁକେସନ୍ ରାଉରକେଲାରେ ମୁଁ ଗଭର୍ଣ୍ଣମେଣ୍ଟ ବିଏଡ୍ କରୁଛି। ତ ମୁଁ ଏଇ ବର୍ଷ ହିଁ ମୋର OTET clear ହେଇଛି ଆଉ
ଏଇଟା ଆପଣଙ୍କର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ନା?
ହଁ, ଫାର୍ଷ୍ଟ ଆଟେମ୍ପ୍ଟ ଥିଲା।
ଏବେ ଆପଣ କୁହନ୍ତୁ କି ଆପଣ ମାନେ OTET ପ୍ରିପାରେସନଟା ଷ୍ଟାର୍ଟ କୋଉଠୁ କରିଥିଲେ ଆଉ କେମିତି କରିଥିଲେ?
ଆଚ୍ଛା, ତ ଯେତେବେଳେ ମୁଁ ବିଏଡ୍ ମାନେ ଆଡ଼ମିସନ୍ କରିଥିଲି, ସେଇ ଟାଇମ୍ରେ ହିଁ ମୁଁ ସାର୍ ଓଡ଼ିଆ ଚ୍ୟାନେଲକୁ ମୁଁ ମାନେ ସବସ୍କ୍ରିପସନ୍ ନେଇଥିଲି ସେଇ ଟାଇମ୍ରୁ। ତ ମୁଁ ସେଇ ଟାଇମ୍ରେ ସେ ଯେଉଁ ସାର୍ ଓଡ଼ିଆ ଚ୍ୟାନେଲର ମୁଁ ତାର ପେଡ଼ାଗୋଜି କ୍ଲାସ୍ କରୁଥିଲି, ତାର ସାଇନ୍ସ କ୍ଲାସ୍ ସବୁ କରିଛି। ତ ସେଇ ଫାଷ୍ଟରୁ ହିଁ ମୁଁ ସେଇଟା ଲାଗିଥିଲି କି କେମିତି ମୋର ଫାଷ୍ଟ ଆଟେମ୍ପ୍ଟରେ ହିଁ ମୋର OTET, OSSTET ସବୁ କ୍ଲିୟର ହେଇଯାଉ। ତ ସେଇଥିପାଇଁ ମୁଁ ଆଗରୁ ହିଁ ମାନେ ପ୍ରିପେୟାର ହେଇକି ରହିଥିଲି। ତ ଏକ୍ଜାମ୍ ଟାଇମ୍ରେ ଯେମିତି ମୋତେ ଓଭର ବର୍ଡ଼ନ୍ ନ ହେବ ଆଉ ମୁଁ ଆରାମସେ ହିଁ ସବୁ କ୍ଲିୟର କରିପାରିବି।
ମାନେ ଆପଣ ସବସ୍କ୍ରିପସନ୍ ନେଇକି ମାନେ ପ୍ରିପାରେସନ୍ କରିଥିଲେ, ସେଟା ୱର୍ଥ ଥିଲା?
ହଁ, ପୁରା ୱର୍ଥ ଥିଲା, କାହିଁକି ସେଇଠି ସାର୍ ମାନେ ବି ବହୁତ ସପୋର୍ଟିଭ ଥିଲେ, ବହୁତ ବଢ଼ିଆ ଭାବରେ ବି ପଢ଼ଉଥିଲେ। ଆଉ ମାନେ ଯେମିତିକି ମାନେ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡର, ବାକି ଆର୍ଟ୍ସ ବୁଝିବା ପାଇଁ ମୋତେ ପେଡ଼ାଗୋଜି ବୁଝିବା ପାଇଁ ସେଥିରେ କିଛି ବି ପ୍ରୋବ୍ଲେମ୍ ହେଇନି। ତ ସବୁ ସେଇଟା ମାନେ ଇଜିଲି ସେମାନେ ବୁଝଉଥିଲେ ଆଉ ମୋତେ ବି ସେଇଟା ଫ୍ରୁଟଫୁଲ୍ ହେଇଛି।
ତ ଆପଣଙ୍କ ମତରେ କ'ଣ ମାନେ ସବସ୍କ୍ରିପସନ୍ ନେବାଟା ଖାଲି ସଫିସିଏଣ୍ଟ ନା ସେଲ୍ଫ ଷ୍ଟଡି ବି କିଛି ଦରକାର?
ହଁ, ଅବଭିୟସଲି ମାନେ ସବସ୍କ୍ରିପସନ୍ ନେବା ସେଇଟା ତ ସାର୍ ମାନେ ପଢ଼େଇବେ, ବାକି ଆମେ ଯଦି ସେଲ୍ଫ ଷ୍ଟଡି ନ କରିବା ତାହେଲେ ତ ସେଇଟା କିଛି ବେନିଫିସିଆଲି ହେବନି। ତ ସେଇଟା ଯଦି ଆମେ ମାନେ ସେ ସବସ୍କ୍ରିପସନ୍କୁ ବି ଟାଇମ୍ ଦେବା ଆଉ ତା ହିସାବରେ ଆମକୁ ନିଜକୁ ବି ମାନେ ସବୁଦିନ ଆମେ ଯଦି 2-3 ଘଣ୍ଟା ଯଦି ବାହାର କରିକି ଆମେ ସେଇ ଉପରେ ଫୋକସ୍ କରିବା, ଦେନ୍ ସବୁ ଇଜି ହେଇପାରିବ, ମାନେ OTET ବି ଆମେ ଆରାମସେ କ୍ଲିୟର କରିପାରିବା।
ତ ଆପଣ ଏମିତି କହିଲେ କି ଆପଣ ଏବେ ମାନେ କଣ୍ଟିନ୍ୟୁ କରିଛନ୍ତି ବିଏଡ୍, ତ ବିଏଡ୍ କଣ୍ଟିନ୍ୟୁ କଲା ଟାଇମରେ ହିଁ ଆପଣ ପ୍ରିପାରେସନ୍ କରିଥିବେ, ତ କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ ସେଇ ଉପରେ କିଛି?
ହଁ, ତ ଆପଣମାନେ ଜାଣିଥିବେ ରେଗୁଲାର ବିଏଡ଼୍ରେ ତ ଆମର ଆଟେଣ୍ଡାନ୍ସ ମଷ୍ଟ, ମାନେ ସେଇଟା ମଷ୍ଟ ହିଁ ଥାଏ, ଆମେ ତାକୁ ଇଗ୍ନୋର କରିପାରିବାନି। 10ଟାରୁ 5ଟା ଯାଏ ଆମେ କଲେଜରେ ହିଁ ରହିଛୁ। ତାପରେ ସେଇଠୁ ଗଲା ପରେ ମାନେ ଘରେ 2-3 ଘଣ୍ଟା ସେଇଠି ରେଷ୍ଟ ନେଲା ପରେ ମୁଁ ସାଧାରଣ ଭାବେ 7ରୁ 9 ଘଣ୍ଟା ମୁଁ ମାନେ ନିଜ ସେଲ୍ଫ ଷ୍ଟଡିରେ ଦେଉଥିଲି। ତ ସେଇ ହିସାବରେ ମୋର ସବୁଦିନ ମାନେ ସବୁ ସବଜେକ୍ଟକୁ ଇଏ କରି ନପାରିଲେ ବି ଆଇଦର ପେଡ଼ାଗୋଜି ହଉ କିମ୍ବା ମାନେ ସାଇନ୍ସ ହଉ କିମ୍ବା ମ୍ୟାଥ୍ ହଉ, ମୁଁ କିଛି ନା କିଛି ମାନେ ଏମିତି MCQ ନହେଲେ କିଛି ଏମିତି ପ୍ରାକ୍ଟିସ୍ କରୁଥିଲି ସବୁବେଳେ। ଆଉ ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲି, ତ ମୁଁ ସାଇନ୍ସକୁ ବେଶୀ ଏମିତି ଇଏ ଦେଇନି, ମାନେ ଫୋକସ୍ କରିନି। ମୋର ବେଶୀ ଫୋକସ୍ ଥିଲା ମୋର CDP ଉପରେ, କାହିଁକିନା ସେଇଟା ଟିକେ ମୋତେ ହାର୍ଡ଼ ଲାଗୁଥିଲା। ସେଇଟା ଯେହେତୁ ସେଇଟା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମୋତେ ଟିକେ ସେଇଟା ହାର୍ଡ଼ ଲାଗୁଥିଲା। ବାକି ଯେହେତୁ ସେ ମାନେ ଲେକ୍ଚର ବଗେରା ବି ସବୁ ଏମିତି ହେଲ୍ପ କରିଛି, ତ ସେଥିରେ ମାନେ ମୁଁ ସେଇଟା ଇଜିଲି କୋପ୍ ଅପ୍ କରିପାରିଛି ଆଉ।
ମାନେ ଟୋଟାଲି ଆପଣ ମାନେ ସବସ୍କ୍ରିପସନ୍ ଉପରେ ଡିପେଣ୍ଡ ଥିଲେ ନା ଅନ୍ୟ କିଛି ସୋର୍ସ ବି ଯୋଉଟା କି ଫ୍ରି ଆଭେଲେବଲ୍ ଥିବ?
ହଁ, ମାନେ ସେଇଟା ସେଇ ସାର୍ ଓଡ଼ିଆକୁ ବି ବେଶୀ ମୁଁ ଇଏ କରିଛି। ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଯୋଉଥିରେ କି ମାରାଥନ୍ କ୍ଲାସ୍ ଗୁଡ଼ାକ ହେଉଥିଲା, MCQ ବହୁତ ସାରା ମାନେ ପ୍ରାକ୍ଟିସ୍ କରୁଥିଲେ ସାର୍ ମାନେ, ତ ମୁଁ ସେଇଟାକୁ ବି ଫଲୋ କରିଛି। ଆଉ ଶିକ୍ଷାଶାସ୍ତ୍ର ବୋଲିକି ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଯେତେବେଳେ ଆମର ଇଣ୍ଟର୍ନସିପ୍ ଚାଲିଥିଲା ସେଇ ଟାଇମ୍ରେ, ତ ସେଇ ଟାଇମ୍ରେ ଆମେ ଇଣ୍ଟର୍ନସିପ୍ ବଗେରାରେ ମାନେ TLM କେତେ ସବୁ କରିବାର ଥାଏ। ତ ସେଇ ଟାଇମ୍ରେ ଯଦି 4ରୁ 5 ଘଣ୍ଟା ସେଇଠି ସାର୍ ଆମକୁ ମାନେ ତାର ରିଭିଜନ୍ କରୁଥିଲେ ସେଇଠି ଶିକ୍ଷାଶାସ୍ତ୍ର ବାଲା ଚ୍ୟାନେଲ୍ରେ, ତ ସେଇଟା ବି ଆମକୁ ରିଭିଜନ୍ ପାଇଁ ବହୁତ ହେଲ୍ପ କରିଛି।
ତ ଗୋଟେ ଷ୍ଟୁଡେଣ୍ଟ, ଯେମିତିକି ଆପଣ ମାନେ ଇଣ୍ଟର୍ନସିପ୍ ବେଲେ ହିଁ ଟାଇମ୍ ମ୍ୟାନେଜମେଣ୍ଟ କରିକି ଟାଇମ୍ ବାହାର କରିଥିଲେ, ତ ଗୋଟେ ଷ୍ଟୁଡେଣ୍ଟକୁ ଆପଣ କ'ଣ କହିବେ କି ସେ କେମିତି ଟାଇମ୍ ବାହାର କରିବ, ତାର ମୋଟିଭେସନଟା କେମିତି ରହିବ, ମାନେ ସେଇଟା?
ତ ମୋଟିଭେସନ୍ ତ ଯଦି ଆମେ ଦେଖନ୍ତୁ, ଯଦି ଆମେ ବିଏଡ୍ କଲେଜକୁ ଆସିଛେ, ଆମକୁ ଟିଚର ହେବାକୁ ହିଁ ଅଛି ଯେମିତି କରିକି ବି। ତ ଆମେ ଚାହିଁବା କି ଯଦି ସେ ଟିଚର ହେବାକୁ ଯଦି ଅଛି, ତ ସେଇଟାକୁ ଯଦି ଆମେ ମୋଟିଭେସନ୍ ନେଇକି ଆମକୁ ଯଦି ସବୁ ଆମେ କ୍ଲିୟର କରି କରି ଯିବା, ତ ଫାଷ୍ଟ ଆମର ଷ୍ଟେପ୍ ହେଲା ଆମର OTET clear କରିବା। ବିଏଡ୍ ତ ଫାଷ୍ଟ ଆମେ କରିକି ଆଡ଼ମିସନ୍ ନେବା, ଦେନ୍ ଫାଷ୍ଟ ଆମର OTET exam ଆସିବ, ତ OTET clear କରିବା। ଯଦି ସେଇ OTETକୁ ଯଦି ଆମେ କ୍ଲିୟର କରିବା, ତାପରେ ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି ସେଇଟାକୁ ବି ଆମେ ଇଜିଲି କ'ଣ ଆମର କନଫିଡେନ୍ସ ଲେଭେଲ୍ ବିଲ୍ଡ ହେବ ଆଉ ଆମେ ସେଇଟାକୁ କ୍ଲିୟର କରି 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 ଯିବା। ତ OTETଟା ଏମିତି ବି କିଛି ଏମିତି ମାନେ ନେଗେଟିଭ୍ ମାର୍କିଂ ନାହିଁ, ଇଏ ନାହିଁ, ଆରାମସେ ଯଦି ଜଣେ ପିଲା ପଢ଼ୁଛି 3-4 ଘଣ୍ଟା, ତ ସିଏ କରିପାରିବ। ତ ସେଥିରେ ମୁଁ କହିବି କି ମାନେ କନଫିଡେନ୍ସ ସବୁବେଳେ ବିଲ୍ଡ ରଖିବା କଥା ସେଥିରେ କି ମାନେ ହଁ, ମୋ ଦ୍ୱାରା ହେଇପାରିବ ବୋଲିକି। ଆଉ ଯେହେତୁ ଆମେ ବିଏଡ୍ ଏକ୍ଜାମ୍ ଦେଇକି ଏତେ ସବୁ ପିଲାଙ୍କ ଭିତରେ ସିଲେକ୍ଟ ହେଇକି ଆସିଛେ, ତ OTET exam ଦେବାରେ ଆଉ କ୍ୱାଲିଫାଏ କରିବାରେ ମୁଁ ସେଥିରେ କିଛି ମାନେ ଏମିତି କିଛି ବଡ଼ ତଫାତ ମାନେ ମନେ କରିବି।
ହଁ, ଯେହେତୁ ମାଇନସ୍ ମାର୍କିଂ ବି ନାହିଁ, ତ ଇଜି ବି ହେଇଯାଏ।
ଆଜ୍ଞା।
ତ ଏବେ କୁହନ୍ତୁ, ମାନେ ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ଟିକେ କ'ଣ ରହିବ? ଯେମିତିକି ପେଡାଗୋଜି ପାଇଁ ଆପଣ ଶିକ୍ଷାଶାସ୍ତ୍ର ମାନେ ଫଲୋ କରୁଥିଲେ, ତାପରେ ପେଡାଗୋଜି ପାଇଁ ସାର୍ ଓଡ଼ିଆରୁ ବି ପଢୁଥିଲେ, ଆଉ ଇଂଲିଶ ଓଡ଼ିଆ ବି ଅଛି, ତ ସେଇଟା କେମିତି କେମିତି ଷ୍ଟ୍ରାଟେଜି ମାନେ ଆପ୍ଲାଏ କରୁଥିଲେ ସେଇଟା?
ତ ଓଡ଼ିଆ ଯୋଉଟା ଅଛି, ମୁଁ ଯେହେତୁ ଓଡ଼ିଆ ମିଡ଼ିୟମ୍ ପିଲା, ତ ମୋତେ ଓଡ଼ିଆର ମୋର 10th ଯାଏ ହିଁ ମୋର ଓଡ଼ିଆ ମୋର ଫେଭରେଟ୍ ମାନେ ସବଜେକ୍ଟ ଥିଲା। ତ ସେଥିରେ ଯେଉଁ ଗ୍ରାମାର ହେଲା, ତାର ପ୍ୟାସେଜ ହେଲା, ଆଉ ମାନେ ତାର ଯୋଉ ପେଡାଗୋଜିକ୍ ମାନେ କଣ୍ଟେଣ୍ଟ ଯୋଉଟା ହେଲା, ତ ପେଡାଗୋଜି କଣ୍ଟେଣ୍ଟ ତ ସେଇଟା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସେ ଶିକ୍ଷାଶାସ୍ତ୍ରରୁ ହିଁ ପଢ଼ିଛି, କାହିଁକିନା ଆମେ ତ ମୁଁ ବାୟୋ ପେଡାଗୋଜିର ଥିଲି, ତ ଓଡ଼ିଆ ପେଡାଗୋଜି ମୋତେ ସାଧାରଣ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଇଏ କରିବାକୁ ପଡ଼ିଲା। ଆଉ ଯୋଉଟା ପ୍ୟାସେଜ ଆଉ ଯୋଉ ଇଏ ଗୁଡ଼ାକ, ତ ସେଇଟା ମାନେ ସେଇଠି ହିଁ ଆମକୁ ମାନେ ବ୍ରେନ୍ ଲଗେଇକି କାମ କରିବାର ଅଛି। ସେଥିରେ ଯଦି ଟିକେ ଭଲସେ ଦେଖିବା, ତାହେଲେ ଆମେ ଆରାମସେ ସେଇଟାକୁ କରିପାରିବା। ଆଉ ରହିଲା ଗ୍ରାମାର କଥା, ତ ଗ୍ରାମାର ସାଧାରଣ ଭାବରେ ମୁଁ 8, 9th, 10th ବାଲାର ଗ୍ରାମାର ମୁଁ ଦେଖିଛି। ଆଉ ନାଇନ୍ଥ କ୍ଲାସ୍ର ଗ୍ରାମାରଟା ଆକ୍ଚୁଆଲି ବହୁତ କାମକୁ ଦିଏ, 10thର ବି। ତ ସେଗୁଡ଼ାକୁ ମାନେ ମଷ୍ଟଲି ସେଇଟା ମାନେ ପଢ଼ିକି ଯିବାଟା ବହୁତ ଜରୁରୀ ସେଇଟା। ଆଉ ଯଦି ଆପଣଙ୍କୁ ଆଗରୁ ବି ଯଦି ଓଡ଼ିଆ ପଢ଼ିବାକୁ ମାନେ ଭଲ ଲାଗୁଥାଇପାରେ, ତ ସେଇଟା ତ ବହୁତ ବଢ଼ିଆ। ଜଷ୍ଟ ଖାଲି ଆମେ ଦେଖିଲେ ସେଇଟା ଲିଙ୍କ ହେଇଯିବ ସେଇଟା, ଆଉ ବେଶୀ କିଛି ସେଥିରେ କଷ୍ଟ ହବନି।
ଆଉ ଇଂଲିଶ ଗ୍ରାମାର ପାଇଁ?
ଇଂଲିଶ ଗ୍ରାମାର ପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲି। ମାନେ ସେଇଟା ଏତେ ଫ୍ରିକ୍ୱେଣ୍ଟଲି ମୁଁ ଦେଖୁନଥିଲି, ବାକି ଏମିତି ଜଷ୍ଟ ସେଇଟା ମାନେ ସର୍ଟସରେ ଆସୁଥିଲା ସେଇଟା ମୋର। ତ ସବୁଦିନ ଏମିତି ସବୁ ସର୍ଟସରେ ଆସିବ, ମୁଁ ସର୍ଟସ ଦେଖିବି, ସେଇଥିରେ ମାନେ କ୍ୱେଶ୍ଚନ୍ ଦେଉଥିଲା, ମୁଁ ସେଥିରେ ଜଷ୍ଟ କମେଣ୍ଟ କରୁଥିଲି ଆନ୍ସରଟା, ସେମିତି କରିକି ହେଇଯାଉଥିଲା। ଆଉ ଇଂଲିଶ ପାଇଁ ମୁଁ ଆଉ ବେଶୀ କିଛି କରିନି।
ତାପରେ ଆପଣଙ୍କ ଯେହେତୁ ସାଇନ୍ସ ଷ୍ଟ୍ରିମ୍ ଥିଲା, ତ ସାଇନ୍ସର କିଛି ସବଜେକ୍ଟ ବିଷୟରେ ଟିକେ କହିବେ କି କୋଉ ସବଜେକ୍ଟକୁ ବେଶୀ ଫୋକସ୍ କରିବାର ଅଛି, ମାନେ ଯୋଉଟା ସ୍କୋରିଂ ସବଜେକ୍ଟ ହେଇଥିବ, କିମ୍ବା କାହାର ମନେ କରନ୍ତୁ ଅନର୍ସ ସେଇ ସବଜେକ୍ଟ ଥିବ, ତ ସେଇ ସବଜେକ୍ଟକୁ କେମିତି ଡିଲ୍ କରିବ, ସେଇ ରିଲେଟେଡ୍ କିଛି।
ହଁ, ତ ଆପଣମାନେ ଜାଣିଥିବେ, ଯଦି ସାଇନ୍ସ ଷ୍ଟ୍ରିମ୍ ହେଲା ତ ଆମର ମ୍ୟାଥ୍ ଆଉ ସାଇନ୍ସ ରହିଯାଉଛି, ସେଇଟା 30 30 60 ମାର୍କର। ତ ମ୍ୟାଥ୍ସ ଯେଉଁ ଥିଲା, ସେଥିରେ ନମ୍ବର ସିଷ୍ଟମ, ରେସନାଲ, ପ୍ରପୋର୍ସନ୍ ଏଗୁଡ଼ା ସବୁ ରହୁଥାଏ, ଯୋଉଟାକି ମାନେ ଗୋଟେ ପିଲା ଗୋଟେ ପାଇଁ ସ୍କୁଲ ଯୋଉ ମାନେ ସେଇ ବାଲା ବେସିକ୍ ବାଲା ସେ ଜିନିଷଟା ସେଇଟା ରହୁଛି।
ଲେଭେଲଟା କେମିତି ଥାଏ ଏକ୍ଜାମର, ଡିଫିକଲ୍ଟ ନା ମଡରେଟ୍, କେମିତି?
ଡିଫିକଲ୍ଟ ତ କହିବିନି, ଜଷ୍ଟ ଇଜି ଟୁ ମଡରେଟ୍ ଲେଭେଲର ଥାଏ। ଯଦି ଆମର ବେସିକ୍ କ୍ଲିୟର ଅଛି, ତ ସେଇଟା ଗୋଟେ ପିଲା ଆରାମସେ ବି କରିପାରିବ। ବାକି ଏମିତି ନାହିଁ କି ଆମେ ବେଶୀ ଓଭର କନଫିଡେନ୍ସ ହେଇକି ମାନେ ନ ପଢ଼ିକି ଏମିତି ଯାଇକି ଏଇଟା କରିଦେଲେ, ସେଇଟା ଭୁଲ କଥା। ଆମକୁ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ। ତ ମୁଁ କହିବି କି ତମେ ଯଦି ମାନେ ଫାଷ୍ଟ ବହି ଗୁଡ଼ାକ ଯୋଉଟା ଥିଲା ଆମର ମାନେ ସ୍କୁଲ ଲେଭେଲର, ସେଇଟା ପ୍ରାକ୍ଟିସ୍ କରିଦିଅ ଯଦି ବେସିକ୍ ଯଦି କ୍ଲିୟର ନାହିଁ। ଆଉ ଯଦି ସବୁ ଯଦି କ୍ଲିୟର ଅଛି, ଦେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତମେ MCQ ବଗେରା ପ୍ରାକ୍ଟିସ୍ କରିବାଟା ସବୁଠୁ ବେଷ୍ଟ ହବ। ଆଉ
ତ ଏବେ ତ ମ୍ୟାଥ ମାନେ ରିଲେଟେଡ୍ ସବୁ କିଛି କହିଲେ, ଏବେ ସାଇନ୍ସ ପାଇଁ କିଛି।
ହଁ, ତ ସାଇନ୍ସରେ ଆମର ଏଠି ଦୁଇଟା ମାନେ ଆମେ କନସିଷ୍ଟ କରିବା, ଲାଇକ୍ ଫିଜିକାଲ ସାଇନ୍ସ ଆଉ ବାୟୋ ସାଇନ୍ସ। ତ ଯେହେତୁ ମୁଁ ବାୟୋ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିଲି, ତ ଆଉ ମୋର ନିଟ୍ ପାଇଁ ମୁଁ ପ୍ରିପେୟାର ବି କରିଥିଲି 5 ବର୍ଷ ଯାଏ। ତ ସେଇଗୁଡ଼ା ସବୁ କ'ଣ କି ଯଦି ଆପଣ 12th NCERT ଆପଣଙ୍କର କ୍ଲିୟର ଅଛି, ତାହେଲେ ଆପଣଙ୍କୁ କେଉଁ ଜିନିଷ ବି ଆଉ କିଛି କରିବା ଦରକାର ନାହିଁ। ମାନେ ସବୁ ସେଇ ଭିତରେ ହିଁ ସବୁ କ୍ୱେଶ୍ଚନ୍ ଆସିବ। ଆଉ ଯେମିତିକି ଆମର ହେଲା ସେଲ୍ ଷ୍ଟ୍ରକ୍ଚର, ତ ସେଲ୍ ଷ୍ଟ୍ରକ୍ଚର ମାନେ ତାର କେଉଁ ସେଲ୍ ଅର୍ଗାନେଲ୍ ଅଛି, ସେ ସାଇଟୋପ୍ଲାଜମର କାମ କ'ଣ, ଭ୍ୟାକ୍ୟୁଲର କାମ କ'ଣ, ତାର କନସିଷ୍ଟ ମାନେ ଇଏ ତାର କନସିଷ୍ଟ କେତେ ରହୁଛି, ସେ ସବୁ ଜିନିଷ, ତାର ଫଙ୍କସନ୍ ବଗେରା ଏସବୁ ପଡ଼ିଥାଏ ଆରାମସେ। ଆଉ ଯେମିତି ଆମର ଫିଜିକାଲ ସାଇନ୍ସର ଯଦି ଦେଖିବା, ତାହେଲେ ମାନେ ଆମର ବଡି ମାନେ ଟେମ୍ପରେଚର କେମିତି କନଭର୍ସନ୍ ହେଉଛି, ଦେନ୍ ତାପରେ ମାନେ ଆର୍ଥ, ମ୍ୟାଟର, ଏଗୁଡ଼ା ସବୁ ଜିନିଷ ଥାଏ, ଯୋଉଟାକି ମାନେ ବେସିକ୍ ଲେଭେଲରେ ଥାଏ। ଯଦି ମୁଁ କହିବି କି ଆପଣ ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତାହେଲେ 12th ଯାଏ ଯଦି ଆପଣଙ୍କର ବେସିକ୍ କ୍ଲିୟର ଅଛି, ଦେନ୍ ସବୁ ଇଜିଲି ହେଇପାରିବ। ବାକି ଖାଲି ଆମକୁ MCQ practice କରିବାକୁ ପଡ଼ିବ ଡେଲି ବେସିସ୍ରେ।
ହଁ, ତ ସେଇ କଥା ହିଁ ପଚାରିବାକୁ ଚାହୁଁଥିଲି କି ଏବେ କି ଦେଖନ୍ତୁ, ଯେକୌଣସି ଏକ୍ଜାମ ମାନେ ଫାଇନାଲ ସେସନକୁ ଯିବାର ହେଲେ ତ ମକ୍ ଟେଷ୍ଟ ଦେବାକୁ ପଡ଼େ ବହୁତ ସାରା, ଆଉ ପ୍ରାକ୍ଟିସ୍ ତ ନିହାତି ଦରକାର, ଆଉ ରିଭିଜନ ନିହାତି ଦରକାର। ତ ମକ୍ ଟେଷ୍ଟ କେମିତି କ'ଣ ଦଉଥିଲେ, କେତେ ଦିନ ଆଗରୁ ଦଉଥିଲେ ଏକ୍ଜାମରୁ, ସେଇ ରିଲେଟେଡ୍ କିଛି କୁହନ୍ତୁ।
ତ ମୁଁ ଗୋଟେ ସେ ବହିଟେ କିଣିଥିଲି ଆକ୍ଚୁଆଲି ରେନବୋ ପବ୍ଲିକେସନର। ତ ତା ପଛ ସାଇଡ଼୍ରେ ସବୁ ମାନେ ତିନି ଚାରିଟା ଖଣ୍ଡେ ମକ୍ ଟେଷ୍ଟ ଥିଲା। ତ ସେଇଟା ମୁଁ କ'ଣ କରିଥିଲି ନା, ଟାଇମର୍ ସେଟ୍ କରିକିନା ମୁଁ ସେଇଟା ମାନେ କରିଥିଲି ସେଗୁଡ଼ାକ। ତାପରେ ଲାଷ୍ଟରେ ମୁଁ ତାର କାଲକୁଲେସନ୍ କରିଥିଲି, ସେଇ ହିସାବରେ ମୁଁ ସେଇଟା କଲି ଫାଷ୍ଟ। ଦେନ୍ ତାପରେ ସେଇଟା କଲା ପରେ ମାନେ ଟିକେ କନଫିଡେନ୍ସ ଯେମିତି ମୋର ବିଲ୍ଡ ହେଲା, ତ ଆମର ସାର୍ ଓଡ଼ିଆ ଚ୍ୟାନେଲ୍ ଯେଉଁ ମୁଁ ସବସ୍କ୍ରିପସନ୍ ନେଇଥିଲି, ସେଥିରେ ମାନେ ଗୋଟେ ମକ୍ ଟେଷ୍ଟର ଇଏ ଥିଲା, ତ ମୁଁ ସେଇଟା ବି ଦେଇଛି କେତେ ଥର। ତ ସେଥିରେ ବି ଧୀରେ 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 କରିକି କନଫିଡେନ୍ସଟା ଆପଣଙ୍କର ବିଲ୍ଡ ହେଇଯିବ ସେଥିରେ।
ମାନେ ମକ୍ ଟେଷ୍ଟଟା ଦେଲେ ନିହାତି ବହୁତ ହେଲ୍ପଫୁଲ ହେଇପାରିବ ନା ଏକ୍ଜାମ ପ୍ରିପାରେସନ ପାଇଁ?
ଆଜ୍ଞା, ମାନେ ଯେହେତୁ ଦେଖନ୍ତୁ, ମାନେ ଯୋଉ ଏକ୍ଜାମକୁ ବି ଆମେ କୋଉଟାକୁ ବି ଏମିତି ଆମେ ଇଜିଲି କରିପାରିବା କିମ୍ବା ଛୋଟ ଏକ୍ଜାମ ଭାବିବା କଥା ନୁହଁ। ଆମକୁ ଆମ ସାଇଡ଼ରୁ ହିଁ ସେଇଟାକୁ ପୁରା 100% ଦେବାର ଅଛି। ସେଇଟା ଛୋଟ ହଉ କିମ୍ବା ବଡ଼ ହଉ, ଏକ୍ଜାମ ଏକ୍ଜାମ ଆକାରରେ ଆମକୁ ଦେବାର ଅଛି। ତ ଲାଇକ୍ ତା ଆଗରୁ ଯେମିତି ଯୁଦ୍ଧ ଯିବା ଆଗରୁ ମାନେ ବହୁତ ସାରା ଏମିତି ପ୍ରିପାରେସନ୍ କରିକି ଯିବା କଥା, ତ exam just like a war, so we have to just prepare our self like a warrior.
ଆଉ ଗୋଟେ କଥା ବି, ଯେମିତି କି OTET exam ପାଇଁ ଯେଉଁ ପ୍ରିପେୟାର ହେବେ, ସେଟା ଖାଲି OTET exam ପାଇଁ ନୁହଁ, ଆଗକୁ ବି ବହୁତ ସାରା ଯେଉଁ ଜବ୍ ଆସେ, SSB TGT, ତାପରେ ଜେଟି ହେଇଗଲା, LTR ହେଇଗଲା, ତ ସେଥିରେ ବି ହେଲ୍ପଫୁଲ ହୁଏ?
ହଁ, ଅବଭିୟସଲି।
କାହିଁକିନା ଦେଖନ୍ତୁ, OTET ପରେ ଆମର ସାଙ୍ଗେ ସାଙ୍ଗେ ପଳେଇ ଆସିବ OSSTET। ତ ଯେଉଁ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ହେଲା କିମ୍ବା ସାଇନ୍ସ ହେଲା, ଏଗୁଡ଼ାକ ମାନେ ଆମେ ଅଲରେଡ଼ି OTET ପାଇଁ ଯେଉଁଟା ପଢ଼ିଛେ, ତ ସେଇଟା ଅବଭିୟସଲି ସେଇଟା ଆମକୁ ହେଲ୍ପଫୁଲ୍ କରିବ ସେଥିରେ। ଆଉ ଏଇ ଏକ୍ଜାମ୍ ମାନଙ୍କରେ ସେଇଟା ହିଁ ସେମ୍, ମାନେ ସିଲାବସ୍ ତ ସେମ୍ ହିଁ ଅଛି, ତ କାମକୁ ଦେବ ଯେମିତି ହେଲେ ବି।
ତ ଏବେ ଆମେ ଜାଣିବା, ଦେଖନ୍ତୁ, ବହୁତ ପିଲା ଏକ୍ଜାମ ଦେଲା ଟାଇମରେ ନର୍ଭସ୍ ହେଇଯାଆନ୍ତି ଆଉ ଏଙ୍ଗଜାଇଟି ହେଇଯାଏ ଆଉ ତାଙ୍କ କନଫିଡେନ୍ସଟା ବହୁତ କମିଯାଏ। ତ ସେଇ ରିଲେଟେଡ୍ ଆପଣ କେମିତି ମାନେ ଏଙ୍ଗଜାଇଟି ମ୍ୟାନେଜମେଣ୍ଟ କରୁଥିଲେ, ତାପରେ ଆପଣଙ୍କ କନଫିଡେନ୍ସ କେମିତି ରଖିଲେ ଏକ୍ଜାମ ସେଣ୍ଟର ଭିତରେ ଯୋଉ ଟାଇମରେ ଆପଣ ଏକ୍ଜାମ ଦଉଥିଲେ, ସେଇ ରିଲେଟେଡ୍ କୁହନ୍ତୁ।
ଦେଖନ୍ତୁ, ମୁଁ ତ ଏଇନା ରାଉରକେଲାରେ ବିଏଡ଼୍ କରିଥିଲି, ତ ମୋ ସେଣ୍ଟର ବି ରାଉରକେଲାରେ ପଡ଼ିଥିଲା। ତ ମୋ ପ୍ୟାରେଣ୍ଟସ୍ ସାଧାରଣ ଭାବେ ଆସିପାରିନଥିଲେ, ସେ ବିଜି ଥିଲେ ବୋଲିକି। ତ ମୋ ସାଙ୍ଗ ଜଣେ ହିଁ ମୋତେ ନେଇକି OTET ସେଣ୍ଟରରେ ଛାଡ଼ିଥିଲେ। ତ ସେଇ ଟାଇମ୍ରେ ସେ ସବୁବେଳେ କହିଥିଲେ କି ମାନେ ବେଶୀ ଆମକୁ ଟେନସନ୍ ବା ଷ୍ଟ୍ରେସ୍ ନେବାର ଦରକାର ନଥାଏ। ସେ ସେଇଠି ମାନେ ଯେହେତୁ ଆମେ ଯଦି ଡରିଯିବା ସେଇ ଜାଗାରେ ଆଉ ମାନେ ଜଷ୍ଟ ଆମର କନଫିଡେନ୍ସକୁ ଯଦି ଆମେ ଲୋ କରିବା, ତାହେଲେ ଆମେ ଯେଉଁ ଏତେ ମାସରୁ ଯେଉଁ ଆମେ ପ୍ରିପେୟାର କରିକି ଆସିଥିଲେ, ତାହେଲେ ସେଇଟା ଗୋଟେ ଜଷ୍ଟ ପାଣି ଫୋଟକା ପରି ଫୁଟିଯିବ। ତ ଆମେ ସେତିକି ନ କରିକି ଆମ ନିଜକୁ ଆମକୁ ଟିକେ କଣ୍ଟ୍ରୋଲ କରିବାର ଅଛି। ଆମକୁ ମାନେ ଦୀର୍ଘ ନିଶ୍ୱାସ ନେଇକି ଆମକୁ ନିଜକୁ କଣ୍ଟ୍ରୋଲ କରିକି ଆମେ ସେ ଏକ୍ଜାମ ସେଣ୍ଟରରେ ଆମକୁ ରହିବାର ଅଛି ଆଉ ସେ 150ଟା କ୍ୱେଶ୍ଚନକୁ ଆମକୁ ଭଲ ଭାବରେ କରିବାର ଅଛି, ଜଷ୍ଟ ରିଲାକ୍ସ।
ମାନେ ଯେମିତିକି ବହୁତ ପିଲା ଏଙ୍ଗଜାଇଟିରେ ବି ବହୁତ ସାରା କ୍ୱେଶ୍ଚନର ଆନ୍ସର ଭୁଲ କରିଦିଅନ୍ତି, ମାନେ ଜାଣିଥିବେ, ସେଠି ଭୁଲ କରିଦେବେ, ସେମିତି ହୁଏ।
ସେଇଟା ହିଁ ତ ମାନେ OTET ଏକ୍ଜାମକୁ ଏମିତି ଆମେ ଷ୍ଟ୍ରେସଫୁଲ୍ ଆକାରରେ ନ ନେଇକି, ମାନେ ଆମେ ଷ୍ଟ୍ରେସ୍ ହେଇକି ପଢ଼ିବା, ବାକି ନା କି ମାନେ ସେଇଠି ଏକ୍ଜାମ ସେଣ୍ଟରରେ ଯାଇକି ଷ୍ଟ୍ରେସ୍ରେ ଆମେ ସେଇଟା କରିବା, ସେଇଟା ନୁହଁ। ଆମେ ଜାଣିଛେ ଆମେ କେତେ ପାଠ ପଢ଼ିଛେ, ତ ସେଇ ହିସାବରେ ଆମକୁ ଜଷ୍ଟ ନିଜକୁ କଣ୍ଟ୍ରୋଲ କରିକି ଆମକୁ ସେଇ ଏକ୍ଜାମ ସେଣ୍ଟରରେ ବସିବାର ଅଛି ଆଉ ଏକ୍ଜାମ ଦେବାର ଅଛି।
ତ ଫ୍ରେଣ୍ଡସ୍, ଏ ଥିଲା ସବୁ ଫୁଲ୍ ଷ୍ଟ୍ରାଟେଜିଟା, ସେ କୋଉଠୁ ପଢୁଥିଲେ, କେମିତି ପ୍ରିପାରେସନ୍ କରୁଥିଲେ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ ଆଉ କନଫିଡେନ୍ସ କେମିତି ବିଲ୍ଡ କରିଥିଲେ, ସବୁ ତ ଏବେ ଜାଣିଲା। ଆଉ ଏବେ ଆମେ ଜାଣିବା କି ଗୋଟେ ଟିପ୍ସ, ଫାଇନାଲ ଟିପ୍ସ, ଯୋଉଟାକି ଆପଣଙ୍କୁ ଏକ୍ଜାମ ପ୍ରିପାରେସନରେ ଆଉ ଏକ୍ଜାମ ଦେଲା ଟାଇମରେ ବହୁତ ହେଲ୍ପ କରିବ। ତ ଗୋଟେ ଏମିତି ଟିପ୍ସ କୁହନ୍ତୁ ଯୋଉଟାକି ସେମାନେ ମାନେ ଷ୍ଟାର୍ଟିଂରୁ, ଏକ୍ଜାମ ପ୍ରିପାରେସନ୍ ଷ୍ଟାର୍ଟିଂରୁ ଏକ୍ଜାମ ଦେଲା ପର୍ଯ୍ୟନ୍ତ ଯୋଉଟାକି ମାନେ ଭଲସେ ଫଲୋ କରିବେ ଆଉ ଏକ୍ଜାମ କ୍ଲିୟର କରିବେ ଫାର୍ଷ୍ଟ ଆଟେମ୍ପ୍ଟରେ, ସେମିତି କିଛି ଟିପ୍ସ ଦିଅନ୍ତୁ ଗୋଟେ।
ହଁ, ତ ମୁଁ କହିବି କି ସବୁ ପିଲାମାନେ ଯଦି ମାନେ ଏକ୍ଜାମ ପାଇଁକି ଆମେ ହାର୍ଡ଼ୱାର୍କ କରିବା, ଦେନ୍ ହାର୍ଡ଼ୱାର୍କ କଲେ ଆମେ କ'ଣ ହେଉଛି କି ଆମର କନଫିଡେନ୍ସ ଲେଭେଲ୍ ସେଇଠି ବୁଷ୍ଟ ହେଇଯିବ। ଆମେ ଜାଣିଛେ ଆମେ ଏତିକି ହାର୍ଡ଼ୱାର୍କ କରୁଛେ, ଏତିକି ଘଣ୍ଟା ଆମେ ପରିଶ୍ରମ କରୁଛେ, ସେଇ ହିସାବରେ ଆମର କନଫିଡେନ୍ସ ଧୀରେ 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 ବଢ଼ି ବଢ଼ି ଚାଲିବ। ତ ଆମେ ସେଇଟା କରିବା, ପ୍ଲସ୍ ଆମେ ତା ସହିତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆଉ ସେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ବି ସେଥିରେ ମଧ୍ୟ ଆମର କନଫିଡେନ୍ସ ବୁଷ୍ଟ ହେବାରେ ସାହାଯ୍ୟ କରିବ। ଆଉ ଗୋଟେ ଜିନିଷ ହେଲା ନିଜର ମାଇଣ୍ଡ ଆଉ ମାନେ ଯେଉଁ ବହୁତ ସାରା ଜିନିଷ ଆସିଥାଏ ଆମର, ଯେମିତି ଇଣ୍ଟର୍ନସିପ୍ ହେଲା, ଦେନ୍ TLM ବନେଇବାର ହେଲା, ଦେନ୍ ଆମର ଆଉ ବି ସବୁ ମାନେ ପର୍ସନାଲ୍ ଇସ୍ୟୁ ବି ଥାଇପାରେ। ବାକି ସେ ସବୁ ଜିନିଷକୁ ଆମକୁ କଣ୍ଟ୍ରୋଲ କରିକି ରଖିବାର ଅଛି ଆଉ ଜଷ୍ଟ ଫୋକସ୍ କରିବା ଆମେ ଏକ୍ଜାମ୍ ଉପରେ, ଆମ ନିଜ ଉପରେ, କାହିଁକି ନା ସେଇ ଏକ୍ଜାମ୍ ହିଁ ଯାଇକି ଆମକୁ ଆଗକୁ ବହୁତ ହେଲ୍ପ କରିବ। ଆଉ ଆମର ଏମ୍ ଯେଉଁଟା ଅଛି, ଯେଉଁଟାକି ବିଙ୍ଗ ମାନେ ଟିଚର୍ ହେବା ପାଇଁ ଯେଉଁଟା ଆମର ଏମ୍ ଅଛି, ସେଥିରେ ସେଇଟାକୁ କାର୍ଯ୍ୟରତ ହେବ।
ମାନେ ଗୋଟେ ଷ୍ଟୁଡେଣ୍ଟ କନସିଷ୍ଟେନ୍ସି ମେଣ୍ଟେନ୍ କରିବା କେତେ ଜରୁରୀ, ସେଇଟା ଟିକେ କୁହନ୍ତୁ।
ତ କନସିଷ୍ଟେନ୍ସି ରହିବା ତ ବହୁତ ଜରୁରୀ, କାହିଁକି ନା ଦିନରେ ଆମେ ଗୋଟେ ପାହାଡ଼କୁ ଆମେ ଉଖାଡ଼ି ପାରିବାନି। ସେଇଟା ଧୀରେ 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 କରିକି ସେଇଟା ହେଇପାରେ। ଆଉ ଯେହେତୁ ଆମେ ବେଶୀ ନହେଲେ ବି 4-5 ଘଣ୍ଟା ନହେଲେ ବି ଆମେ ଦିନକୁ 2 ଘଣ୍ଟା ଆମ ମାନେ ସେ ଏକ୍ଜାମ୍ ପାଇଁକି ଦେବାର ଅଛି। ଆଉ consistency must be important for this examination.
ହଉ, ତ thank you. ତ ସାଙ୍ଗମାନେ, ଆଜି ଆମେ OTET exam related, ଯୋଉଟାକି ସାଇନ୍ସ ଷ୍ଟ୍ରିମ୍ ସେ ଏକ୍ଜାମ ଦେଇଥିଲେ, ତ ସେଇ ରିଲେଟେଡ୍ ଆମେ A to Z ସବୁ ଜାଣିଲେ। ତ ଏଇ ଭିଡ଼ିଓଟାକୁ ଏବେ ଆମେ ଏଠି ରଖିବା। ଧନ୍ୟବାଦ।